ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Welcome to another new vlog. ତ ଆଜି ହେଉଛି 11 ଡିସେମ୍ବର ଆଉ ଆପଣମାନେ ତ ସକାଳେ ଦେଖିଲେ ଆଜି ହଜବ୍ୟାଣ୍ଡ ମାନେ ଭୁବନେଶ୍ୱରରୁ, ମାନେ ଆମେ ତ କଟକରେ ଅଛୁ, ମାନେ କଟକରୁ ଆଜି ବ୍ୟାକ୍ ପଳେଇଲେ ପୁଣି ବାଲୁଗାଁ ଆଉ ମୁଁ ଏବେ ଏଠି ରହିଛି। ଆଉ 3-4 ଦିନ ପରେ ମୋଷ୍ଟଲି ଆମେ ବାଙ୍ଗାଲୋର ବ୍ୟାକ୍ କରିଯିବୁ। ତ ସେଇଥିପାଇଁ ମୁଁ ଏବେ 3-4 ଦିନ ଏଇଠି ଆମ ଘରେ ରହିବି ଆଉ ହଜବ୍ୟାଣ୍ଡ ବାଲୁଗାଁରେ 3-4 ଦିନ ରହିବେ। ତାପରେ ଆସିଲା ପରେ ଆମେ ବାଙ୍ଗାଲୋର ରିଟର୍ନ କରିଯିବୁ। ତ ମର୍ଣ୍ଣିଂରେ ତ ଆପଣମାନେ ଦେଖିଲେ ଆଜି ହଜବ୍ୟାଣ୍ଡ ପଳେଇଥିଲେ ଆଉ ଦିଦି ତ ଆଜି ଅଫିସ୍ ଯାଇଛି। ତ ଏବେ ମୁଁ ଆପଣମାନଙ୍କ ସାଙ୍ଗେ ଡାଇରେକ୍ଟ ସନ୍ଧ୍ୟାବେଳେ ଟିକେ ଦେଖା ହେଉଛି, ଟିକେ ଟାଇମ୍ ପାଇଲି। ଆଉ ଏବେ ଆମେ ବାହାରୁଛୁ, ଯିବୁ, ଦିଦିକୁ ଅଫିସରୁ ପିକ୍ କରିବୁ। ପିକ୍ କରିକି ତାପରେ ସମସ୍ତେ ମିଶିକି ଯିବୁ ଆଜି କୁଆଡ଼େ ଟିକେ ଏଗେନ୍ ଖିଆପିଆ କରିବା ପାଇଁ। ଓଡ଼ିଶା ଆସିଲେ ତ ମାନେ ଅଲମୋଷ୍ଟ ଏଭ୍ରିଡେ ବାହାରେ କିଛି ନା କିଛି ଖିଆପିଆ ଚାଲୁଛି, କାରଣ ଏଠୁ ୱାନ୍ସ ପଳେଇଲା ପରେ ଆମେ ମିସ୍ କରିବୁ ଓଡ଼ିଶାର ଖାଇବା। ତ ସେଥିପାଇଁ ସବୁଦିନ କିଛି ନା କିଛି ପ୍ଲାନ୍ ହେଇଯାଉଛି। ତ ଆଜି ପ୍ଲାନ୍ ହେଇଛି ମୋ ପାପାଙ୍କ ତରଫରୁ। ପାପା ଆଜି କହିଛନ୍ତି ଆମକୁ ଦୋସା ଟ୍ରିଟ୍ ଦେବେ। ତ ଆମେ ସମସ୍ତେ ଯିବୁ ଏବେ ମାର୍କେଟ, ମାନେ ଦିଦିକୁ ଫାର୍ଷ୍ଟ ପିକ୍ କରିବୁ, ତାପରେ ମାର୍କେଟ ଯିବୁ ଦୋସା ଫୋସା ଖାଇବା ପାଇଁ। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି, ତାପରେ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
Hello friends.
ଦେ ଦେ, ମତେ ଦେ।
Apurva's team. Team Apurva.
ए, हम आज दिन भर तुझे कितना मिस किए।
मैं भी मिस की।
मिस की?
ଫୁସ୍କି।
କାଲି ଛୁଟି ନେଇନି ଆଉ।
कल छुट्टी नहीं?
ନାଇଁ।
ନାଇଁ, କହିଥିଲି ଯେ ସିଏ ଟିକେ କହିଥିଲେ ଆଜି ରାତି 10ଟା ବାଜି ଯାଇଥାନ୍ତା। ସିଏ କହିଲେ ଆହୁରି 2ଟା ନା 3।
କ'ଣ ହେଲା? କ'ଣ ହେଲା? ସରିଯାଇଛି। ଚାଲ। ସୋ ଆପଣମାନେ ଯେମିତି ଦେଖିଲେ, ଆମେ କଟକ ସୁଇଟ୍ ଷ୍ଟଲ୍ ଯାଇଥିଲୁ। ସେଇଠି କୁଆଡ଼େ ଭଲ ଦୋସା ମିଳେ, ତ ସେଇଠି ଖାଇବୁ ଭାବିଥିଲୁ, ବଟ୍ ଆମେ ପହଞ୍ଚିଲା ଟାଇମ୍ ବେଳକୁ ଦୋସା ମାନେ ସରିଯାଇଥିଲା। ତ ଏବେ ନେକ୍ସଟ ପୁଣି ଆଉ ଗୋଟେ ଏମିତି ଦେଖିଲୁ, ଗୋଟେ ମାନେ ସେଇ ରାସ୍ତାରେ ହିଁ ଗୋଟେ ପଡ଼ିଲା ପୁଣି ମାନେ ଟିଫିନ୍ ସେଣ୍ଟର, ଯେଉଁଠି ଦୋସା ବଗେରା ମିଳୁଥିଲା। ତ ସେଇଠିକି ଆସିଛୁ ଦୋସା ଖାଇବା ପାଇଁ। ତ ଦୋସା ଦେଖିବା ପାଇଁ ତ ଭଲ ଥିଲା, ବଟ୍ ଟେଷ୍ଟରେ ଓକେ ଓକେ ଟାଇପ୍ ଥିଲା। ଏତେ ଖରାପ ବି ନଥିଲା କି ଭଲ ନଥିଲା, ଓକେ ଓକେ ଟାଇପ୍ ଥିଲା। ତ ଏଇଠି ଆମେ ଟିକେ ଦୋସା ଖାଇବୁ। ଦୋସା ଖାଇସାରିକି ନେକ୍ସଟ ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଯେଉଁ ରାସ୍ତାରେ ଯାଉଥିଲୁ ସେ ରାସ୍ତାରେ ପଡ଼ିଲା କଟକ ନେତାଜୀ ବସ୍ ଟର୍ମିନାଲ। ତ ସେଇଟା ବହୁତ ମାନେ ବଡ଼ ବସ୍ ଟର୍ମିନାଲଟେ ବନା ହେଇଛି ଆଉ ବହୁତ ବ୍ୟୁଟିଫୁଲ୍ ଅଛି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଭାବିଲି କି କ୍ଲିପ୍ସ କ୍ୟାପଚର୍ କରିନେଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତ ଆପଣମାନେ ବି ଦେଖନ୍ତୁ, ବଢ଼ିଆ ଲାଗିଲା। ବହୁତ ବଡ଼ଟେ ବନା ହେଇଛି ଆଉ ପୁରା ଏକଦମ ବ୍ୟୁଟିଫୁଲ୍ ଲାଗୁଛି। ତ ଆପଣମାନେ ବି ଦେଖନ୍ତୁ।
ସୋ ଏବେ ଆମେ ନେକ୍ସଟ ଆସିଛୁ It's Coffee and Bistro Cafe। ତ ଦୋସା ତ ଯେମିତି କହିଲି ଏତେ ଟେଷ୍ଟି ନଥିଲା, ତ ଭାବିଲୁ କି ଚାଲ ପୁଣି ଆଉ କୁଆଡ଼େ ଯିବା। ତ ଏଇ କ୍ୟାଫେଟା ସବୁବେଳେ ଯିବା ଆସିଲା ବେଳେ ରାସ୍ତାରେ ପଡ଼େ, ତ ଭାବୁ ସବୁବେଳେ କି ହଁ, ଟ୍ରାଏ କରିବା। ତ ଆଜି ଭାବିଲୁ ଚାଲ ଏଇଠି ହିଁ ଯିବା, ଏଇଠି ହିଁ ୟାର ଫୁଡ଼୍ ଟ୍ରାଏ କରିକି ଆସିବା, କେମିତି କ'ଣ ଆମ୍ବିଏନ୍ସ, କେମିତି କ'ଣ। ତ ଓଭରାଲି ଭଲ ହିଁ ଥିଲା। ତ ଏବେ ଆମେ ଆସିଛୁ କ୍ୟାଫେକୁ।
ଭେଜ୍ 2 by 3 କରିଦେବା।
ଲେମନ କୋରିଆଣ୍ଡର ଭଲ ଲାଗିବ?
ନାଇଁ, ସେ ନାଇଁ। ଆଉ କ'ଣ ସାର୍ ତମେ କ'ଣ କହୁଛ, କୋଉଟା? ସେ ତ ପିଇବନି, ତମେ କୋଉଟା କୁହ।
ଭଲ ଲାଗିବ ଲେମନ।
ସୋ ଏଠି ଆମର ଫାର୍ଷ୍ଟ ଅର୍ଡ଼ର ହେଇଯାଇଛି ଲେମନ୍ କୋରିଆଣ୍ଡର ସୁପ୍। ତ ଲେମନ୍ କୋରିଆଣ୍ଡର ସୁପ୍ ଆସିଯାଇଛି ଏଠି, ଆମେ ପିଇବୁ ଫାର୍ଷ୍ଟ। ତାପରେ ନେକ୍ସଟ ପୁଣି ଏଠି ଯେହେତୁ କ୍ୟାଫେ ଆସିଛୁ, ତ ମୋ ଦିଦି ତ ତାର ଖାଇବ ହିଁ ଯେଉଁଟା ଆମର ବ୍ରାଉନି, ମାନେ ସିଜଲର ବ୍ରାଉନି ୱିଥ୍ ଆଇସ୍କ୍ରିମ୍। ତ ସେଇଟା ବି ଅର୍ଡ଼ର ହେଇଯାଇଛି, ଦୁଇଟା ସେୟାର କରିକି ଖାଇବୁ। ପୁରା ଟେମ୍ପଟିଂ ଲାଗୁଛି ଦେଖନ୍ତୁ, ସିଜଲର ବ୍ରାଉନି ୱିଥ୍ ଆଇସ୍କ୍ରିମ୍। ତା ସାଙ୍ଗରେ ହାକ୍କା ନୁଡ଼ଲ୍ସ ବି ଅର୍ଡ଼ର ହେଇଛି। ତ ଏମିତି ସମସ୍ତେ ଟିକେ ଟିକେ, ଏତେ ବି ପେଟରେ ଜାଗା ନାହିଁ, କାହିଁକିନା ଦୋସା ଖାଇଥିଲୁ, ବଟ୍ ଭାବିଲୁ ଆସିଛୁ ଯେତେବେଳେ କ'ଣ ଟିକେ ଟିକେ ଖାଇଦେଇକି, ମାନେ ଅଲମୋଷ୍ଟ ଆମର ଡିନର୍ ହିଁ ହେଇଗଲା। ତ ଫ୍ରେଞ୍ଚ ଫ୍ରାଏଜ୍ ଆଉ ଏଇଠି ହାକ୍କା ନୁଡ଼ଲ୍ସ, ମାନେ ଭେଜ୍ ହାକ୍କା ନୁଡ଼ଲ୍ସ ଆସିଯାଇଛି। ତ ସମସ୍ତେ ସେୟାର କରିକି ଟିକେ ଟିକେ ଖାଇଦେଇକି ତାପରେ ଆମେ ପଳେଇବୁ। ତ ଏଠି ଖାଇସାରିଲା ପରେ ଦେନ୍ ଆମେ ଷ୍ଟ୍ରେଟ୍ ରିଟର୍ନ କରିଯିବୁ ଘରକୁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ନେକ୍ସଟ ଡେ ଦେଖାହେଉଛି। ହାଲତ ଖରାପ ହେଇଗଲୁ, ମୁଣ୍ଡ ଥାଏ। ସୋ ବୁଲାବୁଲି ସାରିକି we are back to home। ବୁଲାବୁଲି ସରିଲା, ଏବେ ଘରକୁ ଫେରୁଛୁ।
ଏପଟେ ଆସିଲେ ଠିକ୍, ଏପଟେ ଆସିଲେ ସବୁବେଳେ
ଦିଦି ରୋହିତ ଭାଇ ଆସୁଛନ୍ତି। ଫ୍ୟାନ୍ଟା କ'ଣ ବୁଲେଇ ଦେଇକି ଯାଇଥିଲ କି? ସୋ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେଉଛି ନେକ୍ସଟ ଡେ। ଆଜି ହେଉଛି ବୁଧବାର ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାଣି 9ଟା। ତ ମୁଁ ଏବେ ସାୱାର ନେଇକି ଆସିଲି ଆଉ ମୋ ଜିଜୁ ଆଜି ଅଫିସ୍ ପଳେଇଛନ୍ତି, ବଟ୍ ମୋ ଭଉଣୀ ଆଜି ଛୁଟି ନେଇକି ଅଛି, ତ ସେ ଆଜି ଅଫିସ୍ ଗଲାନି। ଆମେ ଆଜି ଚାରିଜଣ ଆଉ ହଜବେଣ୍ଡ ତ ଅଲରେଡ଼ି ପଳେଇଲେଣି, ମାନେ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ବାଲୁଗାଁ ପଳେଇଛନ୍ତି। ତ ଆଜି ଆମେ ଚାରିଜଣ, ମମି, ପାପା, ମୁଁ ଆଉ ଦିଦି, ଆମେ ଚାରିଜଣ ଆଜି ଘରେ ଅଛୁ। ତ ଆଜି ଗୋଟେ କ'ଣ ପ୍ଲାନିଂ କରୁଛୁ ବାହାରକୁ ଯିବା ପାଇଁ, ତ ଦେଖିବା କ'ଣ ହେଉଛି କ'ଣ। ଆଉ ବ୍ରେକଫାଷ୍ଟ ମୁଁ ଏପର୍ଯ୍ୟନ୍ତ କରିନି, ଜଷ୍ଟ ତ ଗାଧେଇକି ଆସିଲି, ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ବ୍ରେକଫାଷ୍ଟ କରିବି। ଆଉ ଦେଖିବା ଆଗକୁ ଆଗକୁ ଆମେ କ'ଣ ହେଉଛି କ'ଣ ଆଉ କୁଆଡ଼େ ଯାଉଛୁ। ମୋଷ୍ଟଲି ଭାବୁଛୁ ଆଜି ବାହାରକୁ ଲଞ୍ଚରେ ଯିବୁ। ତ ବ୍ଲଗ୍ରେ ବନିକି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ସେ ଯୋଉ ଲଡୁ କିଏଟା କହୁଛ, ସେଟା ଖୋଲା ଅଛି। ଗଲା ମନେ ପକଉଛି।
କ'ଣ ଖୋଲା ଅଛି ମାମା?
ଏଇପଟେ ନେଇକି ପଳେଇଥିଲେ ଭଲ ହେଇଥାନ୍ତା।
କଣ?
ତ ସେପଟେ ପଳେଇ ଏଇ ଯୋଉ କ'ଣ ନେଇ ନବ ମିଠା, କୋଉ ମିଠା ବୋଲି ଗୋଟେ କହୁଥିଲେ, ସେଇଟା ଖୋଲା ଅଛି।
ଶୂନ୍ୟବାସୀ ଛେନା।
ସେଇଟାକୁ କହୁଛନ୍ତି ଶୂନ୍ୟବାସୀ ଛେନା।
ସୋ ଏବେ ଆମେ ଚାରିଜଣ ଆସିଛୁ ଲଞ୍ଚରେ ଦ ଫୋର୍ ରେଷ୍ଟୁରାଣ୍ଟକୁ, multi cuisine restaurant and sky lounge। ତ ଚାଲନ୍ତୁ ଯିବା ଦ ଫୋର୍ ରେଷ୍ଟୁରାଣ୍ଟକୁ, କ'ଣ ସବୁ ଆଜି ଆମେ ଲଞ୍ଚ କରୁଛୁ ଆପଣମାନେ ଦେଖନ୍ତୁ ଆଗକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଭାବୁଥିବେ ଇଏ କ'ଣ ଖାଲି ବ୍ଲଗ୍ରେ ଖାଲି ଖାଇବା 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 ହିଁ ଦେଖାଉଛି। ତ କ'ଣ କରିବା ଫ୍ରେଣ୍ଡସ୍, ଓଡ଼ିଶା ଯେତେବେଳେ ଆସିଛୁ ତ ଭାବୁଛୁ ସବୁ ମାନେ ଓଡ଼ିଶାର ମ୍ୟାକ୍ସିମମ୍ ଫୁଡ଼୍ ଯାହା ସବୁ ଇଚ୍ଛା ଅଛି ସବୁ ଟ୍ରାଏ କରିଦେଇକି ଯିବା ପାଇଁ। ଆଉ ଓଡ଼ିଶା ଯେତେବେଳେ ଆସିଛୁ ଫ୍ୟାମିଲି ସାଙ୍ଗରେ ପ୍ଲାନ୍ ତ ଏଭ୍ରିଡେ ବେସିସ୍ରେ ହେଇ ହିଁ ଯାଉଛି, ଆଜି ଇଆଡ଼େ ଖାଇବାକୁ ଯିବା ପାଇଁ, କାଲି ସିଆଡ଼େ ଖାଇବାକୁ ଯିବା ପାଇଁ। ତ ମୋଷ୍ଟଲି ଆମେ ଏଇଆ ହିଁ କରୁଛୁ। ଆଉ ଯାହା କରୁଛି ଆମେ ଯାହା ବି କରୁଛୁ ମୁଁ ସେୟା ହିଁ ତ ସେୟାର କରିବି ନା। ତ ମୋଷ୍ଟ ଅଫ୍ the time ଆମର ଖାଇବା ପିଇବାର ପ୍ଲାନ୍ ହେଉଛି, ତ ସେଥିପାଇଁ ମୁଁ ସେଇ ସବୁ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସୋ ଆଜି ଆମେ ଆସିଛୁ ଲଞ୍ଚରେ ଦ ଫୋର୍ ରେଷ୍ଟୁରାଣ୍ଟ। ତ ଏଇଟା ମୁଁ ଆପଣଙ୍କୁ ଭିତରର ଟିକେ କ୍ଲିପ୍ସ ଦେଖେଇଦେଲି, ମାନେ ରେଷ୍ଟୁରାଣ୍ଟର ଭିତରର ଥିମ୍ ସବୁ କେମିତି ହେଇଛି। ବହୁତ ସୁନ୍ଦର ଆଉ ବ୍ୟୁଟିଫୁଲ୍ ଥିଲା ଏଇ ରେଷ୍ଟୁରାଣ୍ଟଟା। ଆଉ ଏଇଟା ବି ଏଗେନ୍ ନ୍ୟୁଲି ଓପେନ୍ଡ, ତ ୟାର ଇଭେନ୍ ମାନେ ମେନୁ ବି ପ୍ରିପେୟାର ହେଇକି ପ୍ରିଣ୍ଟ ହେଇକି ଏପର୍ଯ୍ୟନ୍ତ ଆସିନି।
ଯାହା ସେମାନେ ଏମିତି ଜେରକ୍ସ କରିକି, ଲାମିନେଟ୍ କରିକି ମେନୁ ଦେଇଥିଲେ। ତ ଏଇଟା ବି again just few months, I think one month କି 2 ମନ୍ଥସ୍ ହେଲା ଏଇଟା ଓପେନ୍ ହେଇଛି। ତ ୟାର ବି ଲୋକେସନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ବ୍ଲଗ୍ର ତଳେ ମୁଁ ୟାର ଲୋକେସନ୍ ଟ୍ୟାଗ୍ କରିଦେବି। ତ ଆପଣମାନେ ବି ଚାହିଁଲେ ଡେଫିନେଟଲି ଏଇ ରେଷ୍ଟୁରାଣ୍ଟକୁ ଆସିକି ଟ୍ରାଏ କରିପାରିବେ। ଫୁଡ଼ର ପ୍ରିପାରେସନ୍ ବହୁତ ହି ଭଲ ଥିଲା। ସୋ ଡିସ୍କ୍ରିପସନ୍ ବକ୍ସ ଚେକ୍ କରିବା ପାଇଁ ଜମା ବି ଭୁଲିବେନି।
ନେ ଟିକେ ଚାଖ।
ଚକୋଲେଟ୍ ଚାଟ୍।
ଚାଖେ, ସେଟାକୁ ବନ୍ଦ।
ତମେ ବି କ'ଣ କହୁଛ, ହାକ୍କା ନୁଡଲ୍ସ କରିବନି? ରୁଟି ଏକ କରି କହୁଛ ନା କ'ଣ?
ମୋ କହିବା କଥା, ହାକ୍କା ନୁଡଲ୍ସ କେମିତି କରିବ ମୁଁ କହିପାରୁନି, ମଗେଇ ଦେଇଥିବା।
ତିନିଟା ଆଇଟମ୍ ହେଇଯିବ।
ସେଇଆ।
ତମେ ହାକ୍କା ନୁଡଲ୍ସ କର, ସେୟାର କରି କରି ଖାଇଦେବ। ଭଲ ଅଛି ସୁପ୍, ଟେଷ୍ଟ ଭଲ ଅଛି।
ଠିକ୍ ଅଛି।
Mushroom.
Without mushroom.
Without mushroom, mushroom.
ନା ପକେଇବ?
ନାଇଁ, ୱିଦାଉଟ୍।
ନୁଡଲ୍ସ ପ୍ଲେନ୍ ରହିବ ଆପଣଙ୍କର।
ଭେଜିଟେବଲ୍ ପଡ଼ିବନି?
କ୍ୟାବେଜ୍ ଫେବେଜ୍ ପଡ଼ିବ।
ଖାଲି କ୍ୟାବେଜ୍?
ମିକ୍ସ ବାଲା ଯଦି କରିବେ ତାହେଲେ ପଡ଼ିବ।
ହଁ, ମିକ୍ସ ବାଲା, ମିକ୍ସ।
ମିକ୍ସ କରିବେ, ୱିଦାଉଟ୍ କିନ୍ତୁ ଇଏ ମସରୁମ୍।
ତୁ ଅର୍ଡ଼ର ଦଉଛୁ ଫେର ମୁରୁକୁ ଖାଇବି।
ବେବି କର୍ନ।
ତୁ ଖାଇବି ଆଗେ।
ଠିକ୍ ଅଛି, ଠିକ୍ ଅଛି।
ସର୍ଭ କରିବି ତ? ସେ ଗ୍ଲାସ୍ ଏବେ କ'ଣ ଖାଉଛୁ? ପରେ ଆମେ ନେବା। ତମେ ସେଟା ଖାଅ। ରଖିଦିଅ। ନିଅ, ଖାଅ। ଏବେ ଅଛି, କାହିଁ ମନା କରିବ? ରଖିଲେ ନ ଖାଇପାରିବ, ନହେଲେ ଘରକୁ ନେଇଯିବ।
ଦେଖିବା କେମିତି ଟେଷ୍ଟ ଲାଗୁଛି, ମୋତେ ଇଚ୍ଛା।
ଗୋଟେ ଇଏ ତ ଥୁଆ ହେଇଛି ବିରିୟାନୀ।
ଆଜି ଖାଇବେନି, ଆଜି ମଙ୍ଗଳବାର। ଭଲ ଅଛି।
ନାଇଁ।
ଏଇଟା ବି ଭଲ ଲାଗୁଛି ବେବି।
ମାମା।
କାଲିକି ଯାଇନି, ଏମିତି କରୁଛୁ ନା, ଦୁଇଟା କରିଦେଲେ ଆରାମସେ ଖାଇପାରିବ।
ଥଣ୍ଡା ହେଇଗଲାଣି, ଥଣ୍ଡା ହେଲେ ଭଲ ଲାଗିବ।
ସେତେବେଳୁ ଥୁଆ ହେଇଛି, ଖାଉ।
ମୋ ରୁଟି ଆଣିବାରେ ଲେଟ୍ କରୁଛି ଆଉ ରୁଟି ପାଇଁ ଆହୁରି ଅଛି, ଖାଉଛି। ଥଣ୍ଡା।
ସେତେବେଳେ ତ ଗରମ କରି ନେବ, ସେଟା ଥଣ୍ଡା ହେଇଗଲା।
ନା ନା, ମୋର ଗରମ ଅଛି।
ଏଇଟା ଗରମ ହେଇପାରିବ, ଥଣ୍ଡା ହେଇଗଲା। ଗରମ କରିଦିଅ, ଗରମ ହେଇପାରିବ।
ये हमारा हक्का नूडल्स।
କୋଉଟା?
ଆଜି ସିଝା ହବ।
କାଲିଟା ବେଶୀ ଟେଷ୍ଟ ଥିଲା। କାଲିଟା ଟିକେ ବେଶୀ ଫ୍ରାଏଡ଼୍ ଟାଇପ୍ର ଥିଲା, ଆଜିଟା ପୁରା ମାନେ ବଏଲ୍ଡ ଟାଇପ୍ର, ସେଇଥିପାଇଁ।
କିନ୍ତୁ ଏଇଟା ଠିକ୍।
ନାଇଁ, ଭଲ ହେଇଛି। ପନିର ବହୁତ ପକେଇଛି। ମସରୁମ୍ ମନା କରିଦେଲ ନା, ପନିର ସବୁ ଖାଇଦେଲା।
ଭଲ ହେଉଛି।
ନାଇଁ, ଗୋଟେ ଦେଇଦିଅନ୍ତୁ, ନେଇଯାଅ, ଦେଇଦିଅ।
आप रख दीजिए।
अपने अपने कर लेना नान।
ना ना।
यहीं पे रहने दीजिए, हम सर्व कर लेंगे, हम सर्व कर लेंगे।
ନା ନା।
ठीक है, मना।
ତମକୁ କ'ଣ ଦେବି? ରୁଟି ଦେବି?
ନା।
ତୁମେ ନେବନି ଆଉ?
ନାଇଁ, ମୁଁ ଖାଇସାରେ, ଖାଇସାରେ କରିନେବି।
ଟମାଟୋ ସର୍ଟ ହେଇଥାନ୍ତା, ତାହେଲେ ଟିକେ ହେଇଥାନ୍ତା।
ହଉ, ତମେ କୁହ ନା, ମୁଁ ଟମାଟୋ। Excuse me.
ମୁଁ ଦେବେ।
ଟମାଟର ମିଳିବ? ମାନେ ଏମିତି ଖାଲି କଟ୍ ପିସେସ୍ ଦୁଇଟା।
ହଁ, ଟିକେ ଲୁଣିଆ ହେଇଯାଇଛି, ସଲ୍ଟ ଅଧିକା ହେଇଯାଇଛି। ଟମାଟୋ ଟିକେ ପକେଇଦେଲେ।
ଜମା ସଲ୍ଟ ଦିଅନି, ବାପାଙ୍କୁ ଜଗିଦିଅ। ଗୋଟେ ପରଫେକ୍ଟ ହେଇଛି।
ତମେ ଇଏ ନବନି? ତମେ ଯାହା ପାର୍ସଲ କରିଦେବ ପାଇଁ ଖାଇବନି? ପାର୍ସଲ କରିଦେବା। ଆଉ ଟିକେ ଟିକେ ନେଇଯାଅ ସମସ୍ତେ। ସବୁ ଖାଇପାରିବେନି।
ଖାଇ ହେଇଯିବ, ଅଛି ସେଥିରେ ଟିକେ। ନେଇଯାଅ, ମୋତେ ଟିକେ ଛାଡ଼ିଦେବ।
ଟିକେ ନାଇଁ, ତନ୍ଦୁର ଟିକେ।
ନେଇଯାଅ, ମୋ ପାଇଁ ଟିକେ ଛାଡ଼ିଦେବ, ନେଇଯାଅ।
ତମେ ନେଇଯାଅ।
ନେଇଯାଅ ଟିକେ।
ନାଇଁ, ମୁଁ ଖାଇପାରିବିନି।
ଯେତିକି ଖାଇବ ମ୍ୟାକ୍ସିମମ୍ ନେଇଯାଅ।
ହୁଁ, ମାକ୍ସିମମ୍ ନେଇଛି। ଆଉ କଞ୍ଚା ପନିର ଭଲ ନୁହଁ ନା, କଞ୍ଚା ପନିର ଗୁଡ଼ା ଖାଲି।
ଛାଡ଼ିଦିଅ।
ତୁ ନେବୁ ନା ନାଇଁ? ଦେ।
ମାମାଙ୍କୁ ତନ୍ଦୁର ରୁଟି।
ର, ମୁଁ ଖାଇସାରେ ଖାଇସାରେ।
ମୋତେ ତ ଗ୍ରେଭି ଦେଲୁ।
ଖାଇବୁ।
ଦି ପିସ୍ ଦେଖି, ଟିକେ ଗ୍ରେଭି ଦେଲୁ। ଏଠୁ ମୁଁ ନେଇଯିବି।
ଗୋଟେ ପିସ୍।
ଏଠି ନେଇଯିବି, ତୁ ବଢ଼େଇ ଦେ। କିଲୋ ଠିକ୍ ଅଛି, ଠିକ୍ ଅଛି। ନା, ଠିକ୍ ଅଛି, ନେଇ।
ଫିଜ୍ ବେଶୀ ନାହିଁ, ସେ ପୁରୁଣାଟା ଖୋଲି ଦେଇଥିବ ବୋଧେ, ଆଉ ନୂଆ ଫ୍ରେଶ୍ ଖୋଲି ନଥିବ ଆଉ।
ଯଦି ମିଳିଯାଇଥାନ୍ତା, ସେ ଗୋଟେ ଖୋଲିକି ଦେଇଥାନ୍ତା।
ଜମା ଚିଲ୍ଡ, ଜମା ଫିଜ୍ ନାହିଁ, ପୁରା ମାନେ ଗୋଟେ ଖୋଲା ପ୍ୟାକ୍ ଦେଇଦେଲା।
ହେଲା, ମୋର ଯେତିକି ଦରକାର ଥିଲା ହେଇଗଲା। ମୋ ପାଟିକୁ ଖାଲି ଟିକେ ନାକୁରୁ ଦରକାର ଥିଲା। ଖାଇସାରିଲା, ମୁଁ କାହିଁ ଖାଇସାରିଲା ପରେ ପାଟି
ଫିଜ୍ ନଥିଲା କ'ଣ ଲାଗିବ? ଜମା ବି ଫିଜ୍ ନାହିଁ ପୁରା।
ନାଇଁ, କହିବ ସେଇଟା କହିବ।
ଫିଜ୍ ନାହିଁ।
ସେଇଥିପାଇଁ ଏତେ ଆଇସ୍ ପକେଇ ଦେଇଛି ଆଉ।
ଅଫିସ୍ କାମ କରୁନଥିଲି।
ପକଉଛନ୍ତି।
ହୁଁ, ଆର ବ୍ରାଉନି ଟିକେ ହେଭି ବେସ୍ ଅଛି। କାଲି ତା ବ୍ରାଉନି ବହୁତ ପତଳା ଥିଲା, ଆର ବ୍ରାଉନି ହେଭି ଅଛି।
ଖାଇବା ଆରମ୍ଭ କର।
ଆକ୍ଚୁଆଲି ଏମିତି ହିଁ।
ଖରାପ ହେଇଯିବ। ତୁ ଗୋଟେ ଚାମଚ ମଝିରେ ତ ଖାଉ।
ସୋ ଫ୍ରେଣ୍ଡସ୍, ଖିଆପିଆ ଏଇଠି ଆମର ଅଲମୋଷ୍ଟ ସରି ଆସିଲାଣି। ତ ଆମେ ଫର୍ଷ୍ଟ ମଗେଇଥିଲୁ ଲେମନ୍ କୋରିଏଣ୍ଡର ସୁପ୍ ଆଉ ସାଙ୍ଗରେ ଷ୍ଟାର୍ଟରରେ ଚିଲି ବେବି କର୍ନ ଆଉ ଚିକେନ୍ ଲଲିପପ୍। ତାପରେ ମେନ୍ କୋର୍ସରେ ମଗେଇଥିଲୁ ବଟର୍ ନାନ୍, ତନ୍ଦୁର ରୋଟି, ଡାଲ ଫ୍ରାଏ ଆଣ୍ଡ ଚିକେନ୍ ମସାଲା। ତାପରେ ଆମେ ଡ୍ରିଙ୍କସରେ ପିଇଲୁ sweet and salt lime soda, ଯେଉଁଟାକି ଆପଣମାନେ ଯେମିତି ଦେଖିଲେ ଫିଜ୍ ଜମା ବି ନଥିଲା, ତ ଭଲ ଲାଗିଲାନି ଏତେ। ଆଉ ତାପରେ ଆଜ୍ ୟୁଜୁଆଲ୍ ମୋ ଦିଦିର special sizzler brownie with ice cream, ତ ସେଇଟା ହେଲା ଆମର ସମସ୍ତଙ୍କର ଡେଜର୍ଟ। ତ ଖିଆପିଆ ଯେହେତୁ ସରିଲା, ବ୍ଲଗ୍କୁ ବି ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ମୋ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟା ଅଲମୋଷ୍ଟ ଓଡ଼ିଶାର ମୋର ଲାଷ୍ଟ ବ୍ଲଗ୍ ରହିବ, ତ ଆପଣ ମୋ ନେକ୍ସଟ ବ୍ଲଗ୍ର ୱେଟ୍ କରନ୍ତୁ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।